ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ନୂତନ ଗୃହ ନିର୍ମାଣ ପାଇଁ ଦାବି। ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଫିସ ଗୃହ ନୂତନ କୋଠାଘର ତିଆରି କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଅଞ୍ଚଳର ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ପୂର୍ବତନ ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା ଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଞ୍ଚଳର ସମସ୍ତ ପ୍ରକାର ସ୍କୁଲ ଓ ଶିକ୍ଷକ ସମସ୍ୟାର ଆଲୋଚନା କରି ଜଣାଇଥିବାରୁ ପ୍ରତିଶ୍ରୁତି ଦେଇଅଛନ୍ତି ତାଙ୍କ କମ୍ ସମୟ ମଧ୍ୟରେ ସମସ୍ତ ପ୍ରକାର ସହଯୋଗ ଦେବାକୁ। ପୁଣି କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେଈଙ୍କୁ ମଧ୍ୟ ସାହାଯ୍ୟ ଯୋଗାଇ ଦେବାକୁ ଜଣାଇଅଛନ୍ତି। ଗୋଲାମୁଣ୍ଡା ବ୍ଲକର ସମସ୍ତ ପ୍ରକାର ଅସୁବିଧା ବିଷୟରେ ସାଂସଦ ତାଙ୍କ ସମସ୍ୟା ଉପରେ ଅଞ୍ଚଳବାସୀଙ୍କ ପାଖରେ କମ୍ ଦିନ ଭିତରେ ଆସି ନିଜେ ଗାଁ ଗାଁ ବୁଲି ଲୋକଙ୍କ ପାଖରେ ସମସ୍ୟା ଉପରେ ଆଲୋଚନା କରିବାକୁ ଜଣାଇଥିଲେ ତାଙ୍କ ଓ ଏହା ଶୀଘ୍ର କାମ ହେବ ବୋଲି ଜଣାଇଥିଲେ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।